ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। କସାବକୁ ତୁକାରାମ ଜୀବନ୍ତ ଧରିନଥିଲେ ହିନ୍ଦୁ ହୋଇଥାନ୍ତେ ବଦନାମ। ମୁମ୍ବାଇ ଆତଙ୍କବାଦୀ ହମଲା ଆଜି ବି ମନରୁ କ୍ଷତ ଲିଭିନି। 17 ବର୍ଷ ବିତି ସାରିଛି, ତଥାପି ସେ ଦିନର ଘଟଣା ଆତ୍ମାକୁ ଦୋହଲାଇ ଦିଏ। ଏବେ ଏହି ହମଲାକୁ ନେଇ ଗୃହ ମନ୍ତ୍ରାଳୟର ପୂର୍ବତନ ଅଣ୍ଡର ସେକ୍ରେଟାରୀ ଆରଭିଏସ୍ ମଣିଙ୍କ ଆସିଛି ଚାଞ୍ଚଲ୍ୟକର ବୟାନ। ଏଏନ୍ଆଇକୁ ଦେଇଥିବା ଏକ ଇଣ୍ଟରଭ୍ୟୁରେ ମଣି ଆଣିଛନ୍ତି ଗମ୍ଭୀର ଅଭିଯୋଗ। ସେ କହିଛନ୍ତି, 26/11 ଆକ୍ରମଣ କଂଗ୍ରେସ ଓ ପାକିସ୍ତାନ ଗୋଇନ୍ଦା ଏଜେନ୍ସି ଆଇଏସ୍ଆଇ ଭିତରେ ଏକ ଫିକ୍ସ ମ୍ୟାଚ୍ ଥିଲା। ଯଦି ଆକ୍ରମଣରେ ସାମିଲ ଆତଙ୍କବାଦୀ ଆଜମଲ କସାବ ଜୀବିତ ଧରା ପଡ଼ିନଥାନ୍ତା, ତେବେ ମାମଲାକୁ ହିନ୍ଦୁ ଆତଙ୍କବାଦ ସହ ଯୋଡ଼ାଯାଇଥାନ୍ତା। ତାଙ୍କର ଏ ବୟାନ ଏବେ ରାଜନୈତିକ ବିବାଦୀୟ ରୂପ ନେଇଛି। ଏହାକୁ ନେଇ ଏବେ କଂଗ୍ରେସକୁ ଜବାବ ମାଗିଛି ବିଜେପି। ଏପରିକି ମଣି କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ଉପରେ ଆଣିଛନ୍ତି ଗମ୍ଭୀର ଅଭିଯୋଗ। ସେ କହିଛନ୍ତି, 2006ରେ ଦିଗ୍ବିଜୟ ସିଂ ତାଙ୍କୁ ହିନ୍ଦୁ ଆତଙ୍କବାଦ ସହ ଜଡ଼ିତ ମାମଲାର ସୂଚନା ମାଗିଥିଲେ। ସେତେବେଳେ ଗୃହ ମନ୍ତ୍ରାଳୟ ନିକଟରେ ଏଭଳି କୌଣସି ମାମଲାର ରେକର୍ଡ ନଥିଲା। ଏପରିକି 2010 ପର୍ଯ୍ୟନ୍ତ ମନ୍ତ୍ରାଳୟର ଅଫିସିଆଲ ଦସ୍ତାବିଜରେ ମଧ୍ୟ ହିନ୍ଦୁ ଆତଙ୍କବାଦକୁ ନେଇ କୌଣସି ଶବ୍ଦ ନଥିଲା। ମଣି ଇସରତ ଜାହାନ ଏନକାଉଣ୍ଟର ବିଷୟରେ ବି କହିଛନ୍ତି। ସେ କହିଛନ୍ତି, ଏ ମାମଲା ଜରିଆରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସେତେବେଳର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଟାର୍ଗେଟ କରିବାର ଚେଷ୍ଟା ହୋଇଥିଲା। କେବଳ ଏହି ସାକ୍ଷାତକାର ନୁହେଁ, ମଣି ତାଙ୍କର ଏକ ବହିରେ ଏହା ଉଲ୍ଲେଖ କରିଛନ୍ତି। The Myth of Hindu Terror: Insider Account of Ministry of Home Affairs 2006-2010ରେ ବି ସେ ଲେଖିଛନ୍ତି। ମଣିଙ୍କ ଏ ସାକ୍ଷାତକାର ପରେ ବିଜେପି ଏବେ କଂଗ୍ରେସକୁ ଟାର୍ଗେଟ କରିଛି। ଦଳୀୟ ମୁଖପାତ୍ର ସୁଧାଂଶୁ ତ୍ରିବେଦୀ କହିଛନ୍ତି, କଂଗ୍ରେସ ହିନ୍ଦୁ ଆତଙ୍କବାଦର ମିଛ ନ୍ୟାରେଟିଭ ଗଢ଼ିବା ନେଇ ପୁରା ପ୍ରସ୍ତୁତି କରିଥିଲା। ଦଳ ଏବେ ଏହାର ଜବାବ ରଖୁ। କଂଗ୍ରେସର ନୀତି ସବୁବେଳେ ଜାତୀୟ ସୁରକ୍ଷାର ବିପରୀତ ରହିଛି। 26/11 ମୁମ୍ବାଇ ଆତଙ୍କୀ ହମଲାର ଏକମାତ୍ର ଜୀବିତ ଆତଙ୍କବାଦୀ ଆଜମଲ କସାବ ଧରା ପଡ଼ିନଥିଲେ ପୁରା ଘଟଣାକୁ ହିନ୍ଦୁ ଆତଙ୍କବାଦ ରୂପ ଦିଆଯିବାର ପ୍ରସ୍ତୁତି କରାଯାଇଥିଲା। ଆଜିର ଯୁବପିଢ଼ି ହୁଏତ ଏହା ଜାଣିନାହାନ୍ତି, 26 ନଭେମ୍ବର 2008ରେ ଧରା ପଡ଼ିଥିଲା ସବୁ ଆତଙ୍କବାଦୀଙ୍କ ପାଖରେ ନକଲି ହିନ୍ଦୁ ପରିଚୟ ପତ୍ର ଥିଲା। ତାଙ୍କର ଡାହାଣ ହାତରେ ନାଲି ସୂତା ବନ୍ଧା ହୋଇଥିଲା। ଯଦି ଶହୀଦ ତୁକାରାମ ଆମ୍ବଲେ ନିଜ ପ୍ରାଣର ଆହୁତି ଦେଇ କସାବକୁ ଜୀବନ୍ତ ଧରିନଥାନ୍ତେ, ତେବେ ପୁରା ଘଟଣାକୁ ହିନ୍ଦୁ ଆତଙ୍କବାଦ ସହିତ ଯୋଡ଼ି ଦେଇଥାନ୍ତେ। ଆଇଏସ୍ଆଇ ଓ କଂଗ୍ରେସ ବିଷୟରେ ମଣି ମଧ୍ୟ ଯାହା କହିଛନ୍ତି, ତାହା କେବଳ ଅଭିଯୋଗ ନୁହେଁ, ତାଙ୍କ ପାଖରେ ଏହାର ପୁରା ପ୍ରମାଣ ରହିଛି। କଂଗ୍ରେସ ଏସବୁ ଅଭିଯୋଗକୁ ନେଇ ଏହାର ଜବାବ ଦେଉ ବୋଲି ସେ କହିଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।